ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ କିପରି ଭାବରେ ଡାଉନଲୋଡ଼୍ କରିପାରିବା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆଜି ଅର୍ଥାତ୍ ଫେବୃଆରୀ 15 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯାଇଛି, ଯେଉଁଟାକି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷା ଦେବାର ରହିଛି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ bseodisha.ac.in। ତ ମୁଁ ଏଇଠି ଲେଖିନେଉଛି bseodisha.ac.in। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏହିପରି ତାହାର ଅଫିସିଆଲ ୱେବସାଇଟ୍ଟି ଶୋ କରିବ। ଏବେ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟିଏ ନୂଆ ପେଜ୍ ଓପନ୍ ହେଇଯାଇଛି। ଏବେ ଆମେ ଟିକେ ତଳକୁ ସ୍କ୍ରୋଲ୍ କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଲେଟେଷ୍ଟ ଅପଡେଟ୍ସ। ତ ଆମେ ଆଉ ଟିକେ ତଳକୁ ଯିବା ଏବଂ ଏଇଠି ଆପଣ ଦେଖିପାରୁଥିବେ ରିଡ୍ ମୋର୍ ବୋଲି ଲେଖା ହେଇଛି। ଆମେ ସେଇ ରିଡ୍ ମୋର୍ ଉପରେ ଏବେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଏବେ ସମସ୍ତ ଡିଟେଲ୍ସ ଆସିଯାଇଛି ଏବଂ ସବା ଉପରେ ରହିଛି OAV entrance test 2022 admit card. ଏବେ ଆମେ ତାହାରି ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏହା ଲେଖା ହେଇଛି 15/2/2022। ସେଇଠି କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ OAV entrance test 2022 admit card. ଏଠାରେ ଆପଣମାନଙ୍କୁ କହି ରଖିବି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କ୍ୟାଣ୍ଡିଡେଟ୍ର ନାମ ବା ଛାତ୍ରଛାତ୍ରୀଙ୍କ ନାମ ଏବଂ ତାଙ୍କର ବାପାଙ୍କ ନାମ ଆବଶ୍ୟକ ହେବ। ତ ଏଇଠି ମୁଁ ଗୋଟିଏ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଏଇଠି ପ୍ରଥମେ ଆପଣ ଫିଲ୍ଅପ୍ କରିବେ ଛାତ୍ର ବା ଛାତ୍ରୀଙ୍କର ନାମ, ତା ତଳେ ଦେବେ ତାର ଫାଦରଙ୍କ ନାମ ଏବଂ ତଳେ ଆମେ ସିଲେକ୍ଟ କରିବା କ୍ଲାସ୍, ସେ କେତେ ଶ୍ରେଣୀରେ ପଢ଼ିବାକୁ ଚାହୁଁଛି ବା ଆଡ଼ମିସନ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ତାହାକୁ ଏବେ ମୁଁ ସିଲେକ୍ଟ କରିଦେବି। ସିଲେକ୍ଟ କ୍ଲାସ୍ ବୋଲି ଲେଖା ହେଇଛି। କ୍ଲାସ୍ ସିଲେକ୍ଟ କରିସାରିଲା ପରେ ଏବେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆମର ଡିଟେଲ୍ସ ଆସିଯିବ OAV entrance test 2022 ଏବଂ ଏଇଠି ଦେଖନ୍ତୁ, ତଳେ ଅଛି serial number, roll number, candidate name, father's name, gender, centre code, centre name ଏବଂ ଲାଷ୍ଟକୁ ଲେଖା ହେଇଛି ଏକ୍ସନ୍। ଏବେ ଆମେ ଯେଉଁ ଏଇ ଏକ୍ସନ୍ ଲେଖା ହେଇକି ତଳେ ଗୋଟେ ସିମ୍ବଲ୍ ରହିଛି, ଆମେ ତାହାରି ଉପରେ କ୍ଲିକ୍ କରିଦେବା, ଯାହାଦ୍ୱାରା ଆମର ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଦେଖନ୍ତୁ, ଏଇଠି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଦେଖିପାରୁଥିବେ। ଏବେ ଆମେ ଏହାକୁ ଡାଉନଲୋଡ଼୍ କରିବା ନିଜ ମୋବାଇଲରେ ବା ସେଭ୍ କରିକି ରଖିବା। ତ ସେଇଥିପାଇଁ ଆପଣମାନେ ସବା ଉପରେ ଦେଖିପାରୁଥିବେ ପ୍ରିଣ୍ଟ ଏବଂ ବ୍ୟାକ୍ର ଅପସନ୍ ରହିଛି। ଆମେ ପ୍ରିଣ୍ଟ ଉପରେ ଏବେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ତାହାର ସିଷ୍ଟମ୍ ଅନୁସାରେ ଆପଣମାନଙ୍କୁ ପ୍ରିଣ୍ଟ କରିବା ପାଇଁ କହିବ। ତ ଏବେ ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବି ଏବଂ ତାହାକୁ ନିଜ ମୋବାଇଲରେ ସେଭ୍ କରିକି ରଖିନେବି। ଦେଖନ୍ତୁ, ମୁଁ ଏବେ ତାହାକୁ ପ୍ରିଣ୍ଟ କରିନେଉଛି। ଆପଣଙ୍କ ମୋବାଇଲରେ ହୁଏତ କିଛି ଅନ୍ୟ ପ୍ରକାର ଆସିପାରେ, କିନ୍ତୁ ପ୍ରିଣ୍ଟ ଅପସନ୍କୁ ଯାଇକି ଆପଣମାନେ ଏହାକୁ ସେଭ୍ କରିପାରିବେ। ଦେଖନ୍ତୁ, ଏବେ ଏହା ସେଭ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ PDF ଫାଇଲରେ ଡାଉନଲୋଡ଼୍ ହୋଇଥିବା ଆଡ଼ମିଟ୍ କାର୍ଡ଼ଟିକୁ ନିଜ ମୋବାଇଲର ଡକ୍ୟୁମେଣ୍ଟସ୍ ବା ଫାଇଲ୍ ମ୍ୟାନେଜରକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଇଲ୍ ମ୍ୟାନେଜର, ତାହାରି ଉପରେ କ୍ଲିକ୍ କରିସାରିଲା ପରେ ଡକ୍ୟୁମେଣ୍ଟର ଫାଷ୍ଟରେ ରହିଛି ଆମର ସେହି ଆଡ଼ମିଟ୍ କାର୍ଡ଼ଟି ଏବଂ ତାହାକୁ ଏବେ ଆମେ ଓପନ୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟି ଆମର PDF ଫାଇଲରେ ସେଭ୍ ହୋଇକି ରହିଯାଇଛି। ଏହିପରି ଭାବରେ ଆପଣମାନେ OAV entrance test 2022ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।